ଉମରକୋଟ, 21/7/2023 ତାରିଖ ଦିନ ପ୍ରାକ୍ତନ ସଚିବ ସ୍ୱର୍ଗତ ପ୍ରବୋଧ କୁମାର ରାଉତଙ୍କ ଅକାଳ ବିୟୋଗରେ ଓଡିଶା ସାହିତ୍ୟ ଏକାଡେମୀ ନବରଙ୍ଗପୁର ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପରିଷଦ ଉମରକୋଟଠାରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ କେଦାରେଶ୍ୱର ପଟ୍ଟନାୟକ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିସାରିବା ପରେ ଅତିଥିମାନେ ସ୍ୱର୍ଗତ ସଚିବଙ୍କ ଫଟୋରେ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରିଥିଲେ। ଏକାଡେମୀ ସଦସ୍ୟ ଶ୍ରୀ ବଲ୍ଲଭ କୁମାର ରାଉତଙ୍କ ସଭାପତିତ୍ୱରେ ଡାକ୍ତର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି, ଶ୍ରୀ ଟୁଟୁବାବୁ ପଟ୍ଟନାୟକ, ଶ୍ରୀମତୀ ପ୍ରଭାତୀ ଦେବନାଥ, ଶ୍ରୀ ବଂଶୀଧର ଭୂୟାଁ, ଶ୍ରୀ ସାଇମନ ବିଡ଼ିକା, ଶ୍ରୀ କିଶୋରଚନ୍ଦ୍ର ତ୍ରିପାଠୀ, ଶ୍ରୀ ବିବେକାନନ୍ଦ ପଟ୍ଟନାୟକ, ଶ୍ରୀ ଗଣେଶ ପ୍ରସାଦ ରଣା, ଶ୍ରୀ ସାଗର କୁମାର ପରିଡ଼ା, ଶ୍ରୀମତୀ ସ୍ୱାଗତିକା ସାହୁ ସମ୍ମାନିତ ବକ୍ତା ଭାବେ ବକ୍ତବ୍ୟ ଓ କବିତା ମାଧ୍ୟମରେ ସ୍ୱର୍ଗତ ସଚିବଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ସଂଯୋଜନା କରିଥିବା ବେଳେ ଶ୍ରୀ ସୁଭାଷ ଚନ୍ଦ୍ର ବିଷୋୟୀ ଓ ଅଧ୍ୟାପକ ଶଙ୍କର କୁମାର ନାଲା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସ୍ୱର୍ଗତ ସଚିବଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରିବାକୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।